ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବଡ଼ ଖୁସି ଖବର। ଏବେ ସଫଳ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ମିଳିବ ଟଙ୍କା। ଟଙ୍କା ଦେବା ପ୍ରୋସେସକୁ ଆରମ୍ଭ କରିଛନ୍ତି ସରକାର। ଆପଣଙ୍କୁ କେମିତି ମିଳିବ, ଆପଣ କେମିତି ଆବେଦନ କରିବେ, ଯଦି ଆପଣ ସଫଳ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରାଇନାହାନ୍ତି ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ବତାଇବୁ। ସେଥିପାଇଁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ। ଚାଲନ୍ତୁ, ସମୟ ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ନବୀନ ସରକାର ସଫଳ ପୋର୍ଟାଲ ମାଧ୍ୟମରେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଏକତ୍ରିତ କରିଛନ୍ତି। ବର୍ତ୍ତମାନ ସଫଳ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ଅନେକ ଚାଷୀଙ୍କୁ ମଧ୍ୟ ଟଙ୍କା ପ୍ରୋଭାଇଡ଼ କରିଦିଆଯାଇଛି। ଆପଣଙ୍କୁ ମଧ୍ୟ ଏହି ଟଙ୍କା ମିଳିପାରିବ। କିନ୍ତୁ ମନେ ରଖନ୍ତୁ, ସଫଳ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ହେବ, ତାହାପରେ ଆପଣଙ୍କୁ ଆମେ ବତେଇବୁ ଆପଣ କିଭଳି ଭାବେ ସଫଳ ପୋର୍ଟାଲ ମାଧ୍ୟମରେ ଘରେ ବସି ଟଙ୍କା ଆଣିପାରିବେ। ପ୍ରଥମେ, କୃଷକ ଓଡ଼ିଶା ଡାଟାବେସ୍ ସହିତ ଏହି ପୋର୍ଟାଲକୁ ସଂଯୁକ୍ତ କରାଯାଇଛି। ଦ୍ୱିତୀୟରେ, 40ରୁ ଅଧିକ ବ୍ୟାଙ୍କକୁ ମଧ୍ୟ ଏଥିରେ ସଂଯୋଗ କରାଯାଇଛି। ଆପଣ 40 ବ୍ୟାଙ୍କରୁ ମଧ୍ୟ ଟଙ୍କା ପାଇପାରିବେ। ତୃତୀୟରେ, 70ରୁ ଅଧିକ ମଡ଼େଲ ପ୍ରକଳ୍ପର ରିପୋର୍ଟ ମଧ୍ୟ ଆପଣ ଏଥିରେ ପାଇପାରିବେ। 70 ପ୍ରକାର ଯେଉଁ ମଡ଼େଲ ଅଛି, ଆପଣଙ୍କ ରିପୋର୍ଟ ଯେଉଁ ଚାଷୀ ଆପଣ କିଭଳି ଭାବେ କେଉଁ ପଦ୍ଧତିରେ କରିବେ, ତାହାର ମଧ୍ୟ ରିପୋର୍ଟ ଆପଣ ଏହି ପୋର୍ଟାଲରେ ପାଇପାରିବେ। ଚତୁର୍ଥରେ, ଋଣ ଦରଖାସ୍ତର ସ୍ଥିତି ଯାଞ୍ଚ ସୁବିଧା ମଧ୍ୟ ଆପଣଙ୍କୁ ଏଥିରେ ମିଳିଯିବ। ପଞ୍ଚମରେ, 300ରୁ ଅଧିକ କୃଷି ଋଣ ପାଇଁ ଆପଣ ଆବେଦନ କରିପାରିବେ। 300ରୁ ଅଧିକ ଆପଣ ଧାନ, ବିରି, ମୁଗ କୌଣସି ବି ଚାଷ କରନ୍ତୁ ନା କାହିଁକି, ଆପଣ 300ରୁ ଅଧିକ ଋଣ ଟଙ୍କା ପାଇଁ ଆବେଦନ କରିପାରିବେ। ଷଷ୍ଠରେ, ଅନଲାଇନ୍ ଏବଂ ମୋ ସେବା କେନ୍ଦ୍ରରୁ ଆପଣ ଆବେଦନ କରିପାରିବେ। ଆପଣ ମୋ ସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ ପଞ୍ଜୀକରଣ ପାଇଁ, ନହେଲେ ନିଜ ମୋବାଇଲରୁ ମଧ୍ୟ ଟଙ୍କା ପାଇଁ ଆବେଦନ କରିପାରିବେ। କିଭଳି ଟଙ୍କା ପାଇଁ ଆବେଦନ କରିବେ ଜାଣି ନିଅନ୍ତୁ। ଦେଖନ୍ତୁ, ମୁଁ ପୂର୍ବରୁ ଆପଣଙ୍କୁ ବହୁତ ଥର କହିଛି, ସଫଳ ପୋର୍ଟାଲ ମାଧ୍ୟମରେ ସରକାର ଟଙ୍କା ଦେବେ। ତାହା ଏବେ ସତ୍ୟ ପ୍ରମାଣିତ ହୋଇଛି। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁମାନେ ସଫଳ ପୋର୍ଟାଲ ମାଧ୍ୟମରେ ଆବେଦନ କରି ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଟଙ୍କା ଦେବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଓଡ଼ିଶାର ଅନେକ ଚାଷୀଙ୍କୁ ସଫଳ ପୋର୍ଟାଲ ମାଧ୍ୟମରେ କୃଷି ଋଣ ଟଙ୍କା ପ୍ରଦାନ କରାଯାଉଛି। ଏବେ ବ୍ୟାଙ୍କ ମଧ୍ୟ କୃଷି ଋଣ ଚାଷୀଙ୍କୁ ପ୍ରଦାନ କରୁଛି। ପୂର୍ବରୁ ଆପଣ ସଫଳ ପୋର୍ଟାଲ ମାଧ୍ୟମରେ ଋଣ ପାଇଁ ଆବେଦନ କଲେ ଆପଣଙ୍କୁ ଇରର ଦେଖାଉଥିଲା। ଏବେ ଆପଣ ମୋ ସେବା କେନ୍ଦ୍ରକୁ ଯାଇ ସଫଳ ପୋର୍ଟାଲ ମାଧ୍ୟମରେ ଆପଣ ଋଣ ପାଇଁ ଆବେଦନ କରିପାରିବେ। ଅତି କମ୍ ସୁଧରେ ଆପଣଙ୍କୁ ଋଣ ମିଳିଯିବ ଏବଂ ଓଡ଼ିଶାର ଅନେକ ଜିଲ୍ଲାର ଚାଷୀମାନେ ମଧ୍ୟ ସଫଳ ପୋର୍ଟାଲ ମାଧ୍ୟମରେ ଋଣ ଟଙ୍କା ପାଇଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଋଣ ଟଙ୍କା ପାଇଛନ୍ତି କି ନାହିଁ ଏବଂ ସଫଳ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରାଇଛନ୍ତି କି ନାହିଁ। ଯଦି ସଫଳ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରାଇନାହାନ୍ତି, ତାହେଲେ ତୁରନ୍ତ ସଫଳ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରାଇ ନିଅନ୍ତୁ। ନହେଲେ ଆପଣଙ୍କୁ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ଧାନ ମଧ୍ୟ ଉଠି ନପାରେ। ଯଦି ଆପଣ କୃଷି ଋଣ ପାଇଁ ଚାହୁଁଛନ୍ତି, ତେବେ ଆପଣ ସଫଳ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ପୂର୍ବରୁ ଋଣ ଟଙ୍କା ପାଇଁ ଚାଷୀମାନେ ବ୍ୟାଙ୍କ ଆଗରେ ଲାଇନ୍ ବା ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଥିଲା। ଏବେ ନବୀନ ସରକାର ସଫଳ ପୋର୍ଟାଲ ମାଧ୍ୟମରେ ଗୋଟିଏ ମିନିଟରେ ଆପଣଙ୍କୁ ଋଣ ଟଙ୍କା ପ୍ରଦାନ କରୁଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସାରା ଓଡ଼ିଶାବାସୀଙ୍କ ପାଖରେ ଏହି ଭିଡ଼ିଓ ସେୟାର କରନ୍ତୁ। ସଫଳ ପୋର୍ଟାଲ ମାଧ୍ୟମରେ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି।